ଇଷ୍ଟ କୋଷ୍ଟ ରେଳବାଇ ଠିକା ସଫେଇ କର୍ମଚାରୀଙ୍କ 8 ଦଫା ଦାବି ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ସଭାପତି ତଥା ରାଜ୍ୟ ସମ୍ପାଦକ ଯୋଗେଶ୍ୱର ଦାସ, କୋଷାଧ୍ୟକ୍ଷ ଉଷାରାଣୀ ଦାସ ଉପସ୍ଥିତ ଥିଲେ। ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂଙ୍କ ନେତୃତ୍ୱରେ ରେଳବାଇ ଠିକା ସଫେଇ କର୍ମଚାରୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ହୋଇଥିଲା। ଏଥିରେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟକୁ ନେଇ ସଫେଇ କର୍ମଚାରୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଥିବା ଅଭିଯୋଗ ହୋଇଛି। ରେଳବାଇ ସଫେଇ କର୍ମଚାରୀ ଭାବେ ଦୀର୍ଘ 12 ବର୍ଷ ହେବ ଯେକୌଣସି ଠିକାଦାର ନିୟୋଜିତ ହେଉଥିଲେ ମଧ୍ୟ ଏହି କର୍ମଚାରୀମାନେ ହିଁ କାମ କରି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ଏଗ୍ରିମେଣ୍ଟ ନ ସରୁଣୁ କର୍ମଚାରୀମାନଙ୍କୁ କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଠିକାଦାର। ଏହାର ପ୍ରତିବାଦରେ 8 ଦଫା ଦାବି ନେଇ ଭାରତୀୟ ମଜଦୁର ସଂଘ ପକ୍ଷରୁ ଆଲୋଚନା କରାଯାଇଛି। ଏହି ଆଲୋଚନାରେ କାର୍ଯ୍ୟ ବନ୍ଦ ହୋଇଥିବା ସଫେଇ କର୍ମଚାରୀଙ୍କ ଦରମା କଟା ନଯାଇ ପୂରା ଦରମା ପ୍ରଦାନ କରିବା ଏବଂ କେନ୍ଦ୍ରୀୟ ଦିନିକିଆ ମଜୁରୀ ହାରରେ ମିଳୁଥିବା ଟଙ୍କାକୁ ସିଧାସଳଖ କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିବା, ମାସକୁ 30 ଦିନ କାମ କରାଇ 26 ଦିନର ଦରମା ଦେଉଛି ଠିକାଦାର, ଏହାକୁ ବିରୋଧ କରିଛନ୍ତି। ତେବେ ସେହି 4 ଦିନର ପିଏଫ୍ ଆକାଉଣ୍ଟରେ ଜମା କରି କାର୍ଯ୍ୟ ଆରମ୍ଭରୁ ଆଜି ପର୍ଯ୍ୟନ୍ତ କେତେ ଟଙ୍କା ଜମା କରାଯାଇଛି ତାହାର ବିବରଣୀ ପ୍ରଦାନ କରିବା ଏବଂ ନୂତନ ଭାବରେ ଯେକୌଣସି ଠିକାଦାର ନିଯୁକ୍ତି ହୁଅନ୍ତି ତେବେ ବର୍ତ୍ତମାନ କାର୍ଯ୍ୟରତ ଥିବା ସଫେଇ କର୍ମଚାରୀଙ୍କୁ ହିଁ ନିଯୁକ୍ତି ପ୍ରଦାନ, ଶ୍ରମିକମାନଙ୍କ ପାଇଁ ଘୋଷଣା କରିଥିବା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନାରେ ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତି କରି ଦୁର୍ଘଟଣା ଜନିତ ସହାୟତା ରାଶି ପ୍ରଦାନ, 6 ବର୍ଷରୁ ଅଧିକ କାମ କରି ଆସୁଥିବା ସଫେଇ କର୍ମଚାରୀଙ୍କୁ ଠିକା ସଂସ୍ଥାରୁ ବାଦ୍ ଦେଇ ରେଳବାଇ କର୍ତ୍ତୃପକ୍ଷ ସ୍ଥାୟୀ କର୍ମଚାରୀ ରୂପେ ଘୋଷଣା କରନ୍ତୁ ଏବଂ କୋଭିଡ-19ରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀଙ୍କୁ ସୁରକ୍ଷା ସାମଗ୍ରୀ ଯୋଗାଇ ଦେବା ସହ ସହାୟତା ରାଶି ପ୍ରଦାନ ପରି 8 ଦଫା ଦାବି ଉପରେ ଆଲୋଚନା କରିଥିଲେ। ବୈଠକ ପରେ ଜିଆରପି ପୋଲିସ, ଆରପିଏଫ ପୋଲିସ ଏବଂ ରେଳବାଇ ଷ୍ଟେସନ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହି ସମସ୍ୟାର ସମାଧାନ ତୁରନ୍ତ କରିବା ପାଇଁ ଯଦି ଏହା ଯଥାଶୀଘ୍ର କାର୍ଯ୍ୟକାରୀ ନ ହେଲେ ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ସଭାପତି ଶ୍ରୀ ଯୋଗେଶ୍ୱର ଦାସ ସେ ଚେତାବନୀ ଦେଇଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି ଏବଂ ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି। ଆଜିର ମୁଖ୍ୟ ବୈଠକର ମୁଖ୍ୟ ଆଲୋଚନା ହେଉଛି ରାୟଗଡ଼ା ରେଲୱେ ଷ୍ଟେସନରେ ଠିକା ସଫାଇ କର୍ମଚାରୀମାନେ ଯେଉଁ କାମ କରୁଛନ୍ତି ଦୀର୍ଘ 12 ବର୍ଷ ଧରିକି, ତାଙ୍କର ବିଭିନ୍ନ ସମସ୍ୟା ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ସମାଧାନ ହୋଇପାରିଲା ନାହିଁ। କିନ୍ତୁ ଆଜି ଭାରତୀୟ ମଜଦୁର ସଂଘ ଆଗ ଧାଡ଼ି ଆସି ଠିଆ ହେଇ ତାଙ୍କ ସମାଧାନ ପାଇଁ ଆଗକୁ ଆସିଛି। ମୁଖ୍ୟ କାରଣ ହେଲା, ବର୍ତ୍ତମାନ ସେମାନଙ୍କର ଏଇ ମାସରେ 30 ତାରିଖ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟ ମାନେ କାମ କରିବାର ଥିଲା, କିନ୍ତୁ ସେମାନଙ୍କୁ 24 ତାରିଖରେ ତାଙ୍କୁ ଛଟେଇ କରିଦେଇଛନ୍ତି। ଏଇଟା ଗୋଟେ କାରଣ। ଦ୍ୱିତୀୟ କାରଣ ହେଲା, କଣ୍ଟ୍ରାକ୍ଟର ତ ସବୁବେଳେ ବଦଳେ ସବୁ କ୍ଷେତ୍ରରେ, କିନ୍ତୁ ଶ୍ରମିକମାନେ ସେମାନେ ହିଁ କାମ କରନ୍ତି। କିନ୍ତୁ ସେମାନଙ୍କୁ ଭୟଭୀତ କରାଯାଇଛି ଯେ ତୁମମାନଙ୍କୁ ଆମେ ବାହାର କରିଦେଲୁ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏବଂ ତୃତୀୟ କଥା ହେଲା, କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଅନୁସାରେ ଯେ ଶ୍ରମିକମାନଙ୍କ ପାଇଁ ଯେଉଁ ପାରିଶ୍ରମିକ ଦେବା କଥା, ସେଇ ପାରିଶ୍ରମିକ ରାୟଗଡ଼ା ରେଲୱେ ଷ୍ଟେସନର ଠିକା ଶ୍ରମିକମାନଙ୍କୁ ଦିଆଯାଉନି ଏବଂ ସେଠାରେ ଠିକାଦାରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଭୟଭୀତ କରାଯାଉଛି। ତାର ଏଇଭଳିଆ କେତେ ଦାବିକୁ ନେଇ ଆଜି ଆମର ବୈଠକ ଥିଲା। ଆଜିର